ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଶିଖେଇବି। ବାସି ରୁଟିରେ କେମିତି ପିଲାମାନେ ବହୁତ ସୁନ୍ଦର ଭାବରେ ସକାଳୁ ଜଳଖିଆ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ବାସି ରୁଟି କାଲିର ଥିଲା ବହୁତ ସାରା, ସାତଟା କି ଆଠଟା ଖଣ୍ଡେ ଥିଲା। ତ ମୁଁ ତାକୁ ଭାବିଲି କି ପିଲାମାନେ ଉଠିଲା ପୂର୍ବରୁ ମୁଁ କେମିତି ତାକୁ ବନେଇଦେବି। ଆଉ ଛୋଟ ପିଲାମାନେ ନା, ସେମାନେ ଟିକେ ମାନେ ନୂଆ ନୂଆ ଖାଇବାକୁ ଭଲ ପାଆନ୍ତି, ଦେଖିବା ପାଇଁ ବି ଖୁସି ହୁଅନ୍ତି। ସେଇ ରୁଟି ଆପଣମାନେ ଯଦି ଆଳୁ ଚକଟାରେ ଦେବେ, ସେମାନେ ଏତେ ପସନ୍ଦ କରିବେନି। କିନ୍ତୁ ଆପଣ ଯଦି ଏଇଭଳି ଭାବରେ ସୁନ୍ଦର ଭାବରେ ତାଙ୍କୁ ସଜେଇକିରି ଦେବେ, ତ ଛୋଟ ପିଲା ଆନନ୍ଦରେ ଖାଇବେ। ଦେଖନ୍ତୁ, ମୁଁ ପିଆଜ କାଟିଲି, ଆଳୁକୁ କଷା ପ୍ରଥମେ କରିଦେଲି। ସିଝା ଆଳୁ ବି ଥିଲା, ତ ତାକୁ କଷି ଦେଇକି ଭଲ ଭାବରେ ପିଆଜ, ଅଦା, ରସୁଣ ପେଷ୍ଟ ଆଉ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ସେତିକି, ଆଉ କିଛି ମସଲା ମୁଁ ପକାଇନି। ସେତିକି ପକାଇକି ମୁଁ ତାକୁ ଭଲ ଭାବରେ କଷିକି ଆଳୁ କଷା ରେଡ଼ି କରିଦେଲି। ଆଳୁ କଷା ରେଡ଼ି ହେଇଗଲା ପରେ ରୁଟି ଯେଉଁ ଥିଲା ଆମର, ସେଇ ରୁଟିକୁ ମୁଁ ଚାରିଟା ଲେୟାର୍ ଦେବି। ପ୍ରଥମେ ଫାଷ୍ଟ ଗୋଟେ ରୁଟି ନେବି। ରୁଟିରେ ଟିକେ ପିଜା ସସ୍, ଆପଣମାନେ ଜାଣିଥିବେ ପିଜା ସସ୍ ବହୁତ ଟେଷ୍ଟ ଲାଗେ। ସେ ପିଜା ସସ୍କୁ ଗୋଟେ ଚାମଚ, ବେଶୀ ନୁହେଁ, ଛୋଟ ପିଲା ନା, କାଳେ ଭଲ ନ ଲାଗିବ, ରାଗ ଲାଗିବ କି କ'ଣ, ତ ଜଷ୍ଟ ଟିକେ ନେଇକି ମୁଁ ଚାରିପଟ କରିଦେଲି। ଚାରିପଟ ପରେ ପୁଣି ଆଉ ଗୋଟେ ପିସ୍ ଆଣିଲି ରୁଟି। ଆଉ ଗୋଟେ ପିସ୍କୁ ତାପରେ ସୁନ୍ଦର ଭାବରେ ସାଇଜ୍ରେ ରଖିକି ଆଳୁ କଷା ଯେଉଁ ମୁଁ ବନେଇଥିଲି, ସେଇ ଆଳୁ କଷାକୁ ଚାରିପଟେ ଦେଇଦେଲି। ଦେଖନ୍ତୁ, ଚାରିପଟେ ଦେଇଦେଲା ପରେ ସଜେଇଦେଲି ଚାରିପଟ ଯାକ। ସବୁଆଡ଼େ ସମାନ ଭାବରେ ରହିବା ଦରକାର। ରଖିକି ପୁଣି ତା ଉପରେ ଆଉ ଗୋଟେ ରୁଟି ମୁଁ ଲେୟାର୍ ଦେଲି। ତିନିଟା ବର୍ତ୍ତମାନ ହେଲା। ତାପରେ ମୁଁ ଟିକେ ଏବେ ସେଇ ରୁଟିରେ ଆଉ ଟିକେ ଆଳୁ କଷା ଦେବି। ଆପଣମାନେ କହିବେ, ଏମିତି ତ ଆଳୁ କଷା ରୁଟି ଖାଇ ଦେଇଥାନ୍ତେ, କିନ୍ତୁ ଛୋଟ ପିଲା ନା, ଛୋଟ ପିଲାଙ୍କୁ ଯେତେ ସୁନ୍ଦର ଭାବରେ ଆପଣମାନେ ସଜେଇକି ଦେବେ, ସେମାନେ ଆଗ୍ରହରେ ଖାଇବେ। ଦେଖନ୍ତୁ, ମୁଁ ବହୁତ ସାରା ପନିର ବି ରଖିଛି। ଆଳୁ କଷା ଦେଇଦେଲି। ତାପରେ ଆଳୁ କଷା ଉପରେ ଜଷ୍ଟ ଟିକେ ପନିରକୁ ତାକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରିକି ଦେଲି। ତାପରେ ଆପଣ ଜାଣିଥିବେ, ମ୍ୟାଗି ମସଲା ତ ଟେଷ୍ଟ ଲାଗେ, ତ ଟିକେ ମୁଁ ତା ଉପରେ ଛିଞ୍ଚିଦେଲି। ଛିଞ୍ଚିଲା ପରେ ଆଉ ଗୋଟେ ଯେଉଁ ଲେୟାର୍ ଥିଲା, ଚାରିଟା ରୁଟି କହିଛି ନା ଆପଣମାନଙ୍କୁ, ଲାଷ୍ଟ ରୁଟିଟା, ତ ଲାଷ୍ଟ ରୁଟିଟା ଦେଇକି ମୁଁ ଟିକେ ପିଜା ସସ୍ ଦେଲି। ପିଜା ସସ୍ ସେମିତି ଜଷ୍ଟ ଟିକେ ଦେଇକିରି ତାକୁ ଚାରିପଟ ସାଇଜ୍ରେ ବୁଲେଇଦେଲି, କାରଣ ସବୁଆଡ଼େ ସମାନ ହେବା ଦରକାର। ତାପରେ ମୁଁ ପନିର ପକାଇଲି। ପନିରକୁ ଟିକ୍ ଟିକ୍ କରିକି ସୁନ୍ଦର ଭାବରେ ପକାଇଛି। ଦେଖନ୍ତୁ, ଏଇଭଳି ଆପଣମାନେ ପକାଇ ପାରିବେ। ଆଉ ମ୍ୟାଗି ମସଲାକୁ ମୁଁ ଟିକେ ଛିଞ୍ଚିଦେଲି ପୁଣି। ଦେଖନ୍ତୁ, ଟମାଟୋ, ପିଆଜ ଏସବୁ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଆପଣ ସଜେଇବେ ଯେ ସେମାନେ ଆନନ୍ଦରେ ଖାଇବେ। ଦେଖନ୍ତୁ, ମୁଁ ତାପରେ ପକାଇଲି, ଟମାଟୋ ଦେଲି ସାଇଜ୍ରେ ସୁନ୍ଦର ଭାବରେ ଚାରିପଟେ। ତାପରେ ଆମର କଟା ପିଆଜ ମଧ୍ୟ ମୁଁ ରଖିଛି, ସେ କଟା ପିଆଜକୁ ତା ଉପରେ ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର। ଏମିତି ବି ଇଚ୍ଛା ହେବ ନା ପିଲାମାନେ ଖାଇବା ପାଇଁ। ଏମିତି ବି ଆପଣମାନେ ଖାଇପାରିବେ, କିନ୍ତୁ ଆଉ ତାକୁ ମୁଁ ପିଜା ଭଳିଆ କରିବି। ପିଆଜ ଟିକେ ପକାଇଦେଲି ଚାରିପଟ ଚାରିଆଡ଼େ। ମୁଁ ରଖିଛି ଏବେ ଆପଣମାନଙ୍କୁ ଚିଜ୍, ମାନେ ନର୍ମାଲ୍ ଚିଜ୍, ଯେଉଁଟାକି ବେଶୀ ଏଥିରେ ନାହିଁ, ଗ୍ରୋଥ୍ କରିବନି, ତ ଭଲ ନର୍ମାଲ୍, ବେଶୀ କ୍ୟାଲୋରି ନଥିବା ଚିଜ୍। ତ ମୁଁ ତା ଦେହରେ ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ବଢ଼ିଆ ଲାଗିବ। ଦେଖନ୍ତୁ, ଏତେ ବଢ଼ିଆ ଭାବରେ ସଜେଇ ଦେଇଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଏମିତି ତ ବି ଖାଇପାରିବେ ଆପଣ। ଦେଖନ୍ତୁ, ତାପରେ ମୁଁ ମ୍ୟାଗି ମସଲା ଟିକେ ପକାଇଦେଲି। ମ୍ୟାଗି ମସଲା ଚାରିପଟ ପକାଇଦେଲା ପରେ ପୁଣି ଟିକେ ମୁଁ ଟମାଟୋକୁ ସୁନ୍ଦର ଭାବରେ ଆଉ ଟିକେ ଭଲ ଦେଖାଯିବ ବୋଲି ଟମାଟୋ ରଖିଛି ଉପରେ। କେତେ ସୁନ୍ଦର ଲାଗୁଛି। ଏମିତି ତ ଖାଇ ହେଇଯିବ, ଆଉ ପିଲାମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ମୋ ଝିଅ ତ ଶୋଇଥିଲା, ସିଏ ଜାଣିନଥିଲା ମୁଁ ବନେଇବି ବୋଲି। ମୋ ଝିଅ ଶୋଇଥିଲା, ତ ସିଏ ଯେତେବେଳେ ଉଠିଲା ପୁରା ସରପ୍ରାଇଜ୍ ହେଇଗଲା, ମାମା ଆଜି କ'ଣ ସଣ୍ଡେ ଅଛି, କ'ଣ ବନେଇଛନ୍ତି ବୋଧେ, ଘର ପୁରା ବାସ୍ନା ହେଉଛି। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇକି ଜଷ୍ଟ ଟିକେ ତେଲ ପକାଇକି ତାପରେ ମୁଁ ଏଇ ଚାରିପଟ ରୁଟିକୁ ସୁନ୍ଦର ଭାବରେ ତା ଉପରେ ରଖିକି ତାକୁ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେ ପୁରା ଆଞ୍ଚ କମ୍ କରିଦେବେ। ଆଞ୍ଚ ବେଶୀ ହେଲେ ତଳୁ ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁକରି ଆପଣ ପୁରା ଜଷ୍ଟ ଆଞ୍ଚ କମେଇ ଦେବେ। ଆଉ ପାଣି ଟିକେ ବି ଦେଇଦେଲେ ତଳ ରୁଟିଟା ବି ଏତେ ମାନେ ହାର୍ଡ଼ ହେବନି, ସଫ୍ଟ ହେବ। ଏପଟେ ମୁଁ ଯେହେତୁ ଖାଇବୁ ମିଶିକି ଝିଅର ମୋର, ତ ମୁଁ ଚା ବି ବସେଇ ଦେଇଥିଲି। ମୁଁ ଚା ପ୍ରିୟ ପିଏ, ବହୁତ ଭଲ ଲାଗେ ମୋତେ ଚା ବହୁତ ପିଇବା ପାଇଁ। ତେଣୁକରି ଚା ବି ହେଇଯାଇଥିଲା। ଏପଟେ ମାନେ ରୁଟି ପିଜା, ସେପଟେ ଚା ବସି ଯାଇଥିଲା, ରେଡ଼ି ହେଇଗଲାଣି ବର୍ତ୍ତମାନ। ଆଉ ଆପଣମାନେ ବି ଘରେ ଏଇଭଳି କରିକିରି ଖାଇପାରିବେ। ଆଉ ଛୋଟ ପିଲା ଥିଲେ ଘରେ ଆପଣ ଏଇଭଳି କରିକି ବନେଇକି ଦେଇପାରିବେ ଆଉ ସେମାନେ ଖୁସିରେ ଖାଇବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ନିଶ୍ଚୟ ଆପଣ ଏମିତି ବନେଇକିରି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଛୋଟ ପିଲାଙ୍କୁ ନିଶ୍ଚୟ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।